ହ୍ୟାଲୋ ଫ୍ରେଣ୍ଡସ୍, ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାଟ୍ରିକ ରେଜଲ୍ଟ କେବେ ପରିପ୍ରକାଶ ହେବ ଏବଂ ଖାତା ଦେଖା ଯେଉଁ ଅଧାରୁ ବନ୍ଦ ରହିଛି ପୁଣି କେବେ ଷ୍ଟାର୍ଟ ହେବ ସେ ବିଷୟରେ କହିବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତ ଇନଫର୍ମେସନ୍ ପାଇପାରିବେ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମାଟ୍ରିକ ଖାତା ଦେଖା କେବେ ହେବ? ବର୍ତ୍ତମାନ ତ ଲକଡାଉନ୍ ସମୟ ଚାଲିଛି। ଲକଡାଉନକୁ ବି ଷ୍ଟିଲ୍ ଏକ୍ସଟେଣ୍ଡେଡ଼ କରିଦିଆଯାଇଛି, ସେଣ୍ଟର କରିଦେଇଛି ମେ 3 ପର୍ଯ୍ୟନ୍ତ। ରାଜ୍ୟରେ ମଧ୍ୟ 30 ଏପ୍ରିଲ ପର୍ଯ୍ୟନ୍ତ ଲକଡାଉନ୍ ବଳବତ୍ତର ରହିବ। ଏବଂ ମାଟ୍ରିକ ଖାତା ଦେଖା କେବେ ହେବ? ଦେଖନ୍ତୁ, ଏ ନେଇ ମଧ୍ୟ ମନ୍ତ୍ରୀ ଘୋଷଣା କରିଛନ୍ତି, ଲକଡାଉନ୍ ପରେ ହେବ ମାଟ୍ରିକ ପରୀକ୍ଷା ଖାତା ଦେଖା। ତେଣୁ ମାଟ୍ରିକ ପରୀକ୍ଷା ଖାତା ଦେଖା ଲକଡାଉନ୍ ପରେ ପରେ ମେ ମାସରେ ହିଁ କରାଯିବ। ଏବଂ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ, ମେରେ ଖାତା ଦେଖା ହେଲେ ରେଜଲ୍ଟ କେବେ ପରିପ୍ରକାଶ ହେବ? ଏ ନେଇ ବି ମନ୍ତ୍ରୀ କ୍ଲିଅର କରିଦେଇଛନ୍ତି, ଜୁନ୍ ମାସ ଛୁଟି ପରେ ପରେ ହିଁ ଆପଣମାନଙ୍କର ମାଟ୍ରିକ ପରୀକ୍ଷାର ରେଜଲ୍ଟ ପରିପ୍ରକାଶ ହେବ, ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ। ତେଣୁ ଦେଖନ୍ତୁ, ଟିକେ ଡିଟେଲ୍ ଆମେ ପଢ଼ିଦେବା। ତେଣୁ ମାଟ୍ରିକ ପରୀକ୍ଷାରେ ମଧ୍ୟ ବହୁତ ବଡ଼ ଚେଞ୍ଜ କରାଯାଇଛି। ପାଠ୍ୟପୁସ୍ତକ ବା ସିଲାବସ୍ରେ ଚେଞ୍ଜ କରିଦିଆଯାଇଛି। 8ଟି ବିଷୟରେ ସମ୍ପୂର୍ଣ୍ଣ ଭାବେ କିଛି ନୂଆ ସବଜେକ୍ଟ ଆଡ଼୍ କରାଯାଇଛି। ଦେଖନ୍ତୁ, ଏହାଛଡ଼ା ମେ 3 ତାରିଖରେ ଲକଡାଉନ୍ ଅବଧି ଶେଷ ହେବା ପରେ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ ବୋଲି ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ମେ 3ରେ ଯେହେତୁ ଦେଶରେ ଲକଡାଉନ୍ ବଳବତ୍ତର ରହିଥିବ, 3 ପରେ ପରେ ହିଁ ମାଟ୍ରିକ ପରୀକ୍ଷା ଖାତା ଦେଖା ହେବ ଏବଂ ମେ 3 ପରେ ଖାତା ଦେଖା ହେବ, ଜୁନ୍ 17 ପରେ ପରେ ହିଁ ମାଟ୍ରିକର ରେଜଲ୍ଟ ପରିପ୍ରକାଶ ହେବ। ତେଣୁ ଆଶା କରୁଛି ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହେଇଥିବ ମାଟ୍ରିକ ରେଜଲ୍ଟ ଏବଂ ଖାତା ଦେଖାକୁ ନେଇ। ତେଣୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତ ମାଟ୍ରିକ ପରୀକ୍ଷାର୍ଥୀଙ୍କମାନଙ୍କ ପାଖରେ ଯେଭଳି ଏ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ମାତରମ୍।